ଯୋଉ ବେପାର। ହରେ ପିଲେ, ତମକୁ କଣ କହିଥିଲି?
କଣ ହେଲା କି? କଣ କହିଥିଲ କି?
ଟିକେ ସାଥିରେ ଧରିକି ଆସିବାକୁ। ଆରେ ଆମ ଗାଁରେ ପିଲା ଚୋର ବୋଲି ଆଉ ଘରୁ ବାହାରୁନାହାନ୍ତି ଅଣ୍ଡିରା ମାଇକିନା।
ଆପଣଙ୍କୁ ନେଇନାହାନ୍ତି ତ ଆଉ?
ମୁଁ ଏକୁଟିଆ ଛାଡ଼ିକି ଆସିବା କଥା। କଣ କରୁଛନ୍ତି ଜାଣିଛ?
କଣ କରିଛନ୍ତି?
ମତେ ନେଇଯାଇଥାନ୍ତେ, ମୋ ଚଷମା ନେଇ ଯାଇଛନ୍ତି ଆଜି।
ଚଷମା ନେଇକି ଆଇଛନ୍ତି,
ଚଷମା ନେଇ ଯାଇଛନ୍ତି?
ଆରେ ପିଲେ, ହଉ ପିଲେ, ତମ
ଭଲ ହେଇଛି ନା ଆଉ।
ହଁ, କାହିଁକି
ଯୋଗୁ ଆଜି ଜୀବନ ଯାଇଥାନ୍ତା। କାହିଁକି ଆଇଲନି ସାଥିରେ? ହଁ ହଉ, ଆଉ
ସାଥିରେ ଆଇଲୁନି? ଆମ ବେପାର ଦେଖିବୁ ନା ତମକୁ ଦେଖିବୁ?
ଏ ମୋ ଜୀବନ ଗଲା ବେପାର କିରେ।
ନାଇଁ, ଆମ ପାଇଁ ଆମ ବେପାର ଆଗ।
ହଁ ହଉ ପିଲେ, ଛାଡ଼ ଏଇ କଥା। ଆଉ ଯାହା ତ ହେଲାଣି ହେଲାଣି, ଆଉ କଣ କହିଲେ ଆସିବ? କିଏ ଟେକିଲ?
ଅଭଦ୍ର ଲୋକଟା ବା। ଦେଖିଲାଣି ଦେଖିଲାଣି, ମା ଭଉଣୀ ମାଉସୀ ଭାଇ ମାନେ, ଏଇ ଲୋକଟା କହୁଛି ଖାଲି ଟେକିକି ଦେଖ, ସେତେବେଳେ କହିଲା ଟିକେ ଛୁଆଁ।
ଆରେ ପିଲେ,
ଆଜି ଗାଁରେ ସଭା ବସେଇବି ତମ ନାଁରେ।
ଏ ପିଲେ, ବେପାର କରିବାକୁ ଆଇଛନ୍ତି?
କଣ ହେଲା? ହଁ,
ବେପାର କରିବାକୁ ସବୁ ଟେକିବା କଥା କରି ରାଗୁଛନ୍ତି।
କଣ ଟେକିବୁ ଯେ? ପୁଣି ଆଉ ଥରେ କହିଲ ଟେକିବା କଥା। ଏ ଗାଁର ସରପଞ୍ଚ କୁଆଡେ ଗଲେ ଯେ ସଭା ଗୋଟେ ବସେଇବି ଆଙ୍କ ନାଁରେ।
ହେଲୋ, ତମେ ବେପାର କରି ଯାଉନ
ହଁ, ସେଇ ସରପଞ୍ଚ। ସେଇଥିପାଇଁ ସେତେବେଳେ କହୁଛନ୍ତି ଛୁଆଁ, ଏବେ କହୁଛନ୍ତି ଟେକ। ଭାରି ଅଭଦ୍ର ମଉସାଟେ ଗୋଟେ।
ନା? ଲୋକ ବା ଭିତରୁ ନେଇଗଲେ ବୋଧେ ପିଲାରା। ଆଉ ଏ ପିଲେ, ଏ ବୁଝିବା ଶକ୍ତି ବୋଲି ଟୋପେରେ ନାହିଁ।
କଣ ହେଲା? ତମେ ଦଉନ ଧାର, ଆଉ କଣ କହୁଛ?
ମୁଁ ଏକ କଥା କହୁଛି, ତମ ପଞ୍ଜୁରୀ ଭିତରେ ଯୋଉ ଶୁଆ ସାଇ ରଖିଛ, ଏଇଟା ଟିକେ ଟେକିକି ଦେଖେଇବା କଥା କହୁଛି।
ହଁ, ସେତେବେଳେ ବାଙ୍କୁଡ଼ି ବାଟାକୁ କାଟିଦେଲ, ଏବେ ପଞ୍ଜୁରୀଟାକୁ କାଟି ଦଉଛ।
ଭଲ। ଆଚ୍ଛା ପିଲେ, ଏଇ ଭିତରେ ଯୋଉ ଜିନିଷ ରଖିଛ କହିପାରିବ ତ?
ହଁ ହଁ ହଁ।
ମତେ କହିଲ।
ହଂସ ସାରି ଶୁଆ ଚିଲ ପେଚକ, ମୟୂର ସଞ୍ଚାଣ ଭୟ ଉଲୁକ, ଆଉ ବଦଳିଆ ଭଳି କି ଭଳି କୋଇଲି ଗେଣ୍ଡାଳିଆ ବଗ ଗେଣ୍ଡାଳିଆ ବଗ, ପକ୍ଷୀ ଆଣିଛୁ ଅନେକ ଗେଣ୍ଡାଳିଆ। ମଉସା,
ଓଲୋ, ଆଉ କଣ ଆଣିଛ?
ଆଉ କଣ ଆଣିଛନ୍ତି?
ହଁ।
କମଠ ଗୁଣ୍ଡୁରି ଭାଲିଆ ଖାଇ କୋଇଲି କଜଳ। ମଉସା, ଘର ଛଟିଆ ବଣି ଘିନି ସେଳା କଭଡ଼ା। ମଉସା, ପିକ ପାଣି କୁଆ, ପିକ ପାଣି କୁଆ, ବାରମାସୀ ଶଙ୍ଖ ଚିଲ ବାଲି ଶୁଆ, ପିକ।
ଓଲୋ।
ମଉସା, ଡାହୁକ ଡାମରା ଟିକି ଚଢେଇ କଉଣ୍ଡ ତନ୍ତୋଇ ଆଣିଛି।
ଓଲୋ।
ହୁଳୁ ହୁଳା ଯେ ହଳଦୀ ବସନ୍ତ କୁକୁନ କହୁତି ଆଣିଛି। ମଉସା, କାମଳ ଚଢେଇ କାମଳ ଚଢେଇ, ଚିଚିଡ଼ାରି ସାଙ୍ଗେ ରାଜବଣି ରହି କାମଳ।
ଓଲୋ।
ମଉସା, ଏହିପରି ପକ୍ଷୀ ଆଣିଛୁ ଆମେ।
ଓଲୋ। ହଁ, ମୁଁ କେତେ କଣ ଭାବିଥିଲି। ପିଲାର ଧରା ଧରି କେତେ କରୁଛ କିରେ? ହଁ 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 ଦେଖିକି ପିଲା ଧରୁଥିବ ରେ, ବନ ବିଭାଗ ବୁଲୁଛନ୍ତି, ଆରେଷ୍ଟ ହେଇଯିବ।
ଆମ ସ୍ୱାମୀ ଧରିକି ଆଣୁଛନ୍ତି, ଆମେ ବିକ୍ରି କରୁଛୁ।
ହଉ ପିଲେ, ମତେ ଗୋଟେ ଚାନ୍ଦିନୀ ଶୁଆଟେ ଦେଇପାରିବ?
ହଁ ମଉସା। ହଁ, ତା ପାଖରେ ଥାଇପାରେ, ମୋ ପାଖରେ ତ ନାହିଁ।
ନାହିଁ?
ନା।
ଓ, ତୋ ବେପାର ଆଗ କରିଦେଇଛୁ।
ମୁଁ ଆଗ କରିଦେଇଛି।
ମଉସା, ନାନୀ ଟିକେ ପୁରୁଣା ଲୋକ ତ, ତାଙ୍କେ ସବୁ ପ୍ରକାର ବହୁତ ପ୍ରକାର ଚଢେଇ ଧରି ପାରନ୍ତି, କିନ୍ତୁ ମୁଁ ଟିକେ ନୂଆ ଲୋକ, ନୂଆ ବେପାର କରୁଛି, ତେଣୁ ମୋ ପାଖରେ କାହିଁ ଲାଗୁନି ଥିଲା ପରିକା।
ଓଲୋ। ହଁ। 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 ଲାଗୁନି? ଏ ଚାନ୍ଦିନୀ ଶୁଆ ତମ ପାଖରେ, କାହା ପାଖରେ ନାହିଁ?
ବଡ ନାନୀଙ୍କ ପାଖରେ ଥିବ ନା?
ସିଏ ନାହିଁ କଲା ପରା, ତୋ ପାଖରେ ନାହିଁ କରୁଛି।
ଥିବ, ଦେଖିଲେ ସିନା କହିବେ।
ହଉ, ଦିଅ ଗୋଟେ, ପଳେଇବା ନହେଲେ ନାହାକ ଶୁଆଟେ।
ନା କାଶୁଆ, ଏ ନିୟମ।
ହଁ। ହଁ, ହଉ ପିଲା ଆସ, ମନ ପାଇଲା ଏଥର ତମ ଚଢେଇ ଆସ।
ମନ ପାଇଲାଟି?
ପାଇକି ବଳିକି ଥିବ।
ହଉ, ଆସ ଆସ।
ତାହେଲେ ଚାଲ।
ହଁ।